ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତନାଘନା। ବନ ବିଭାଗର 6 କର୍ମଚାରୀଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଡିଏଫ୍ଓଙ୍କ କାର୍ଯ୍ୟାଳୟର 2 ଏସ୍ଏଫ୍, 3 ଗାର୍ଡ ଓ ରୋଷେୟାଙ୍କୁ ଚାଲିଛି ପଚରାଉଚୁରା। ଖୁବ୍ ଶୀଘ୍ର ପତ୍ନୀ ବିଦ୍ୟାଭାରତୀଙ୍କୁ ଡାକିପାରେ ତଦନ୍ତକାରୀ ସଂସ୍ଥା।
ଆସନ୍ତା 20 ତାରିଖରୁ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ହିତାଧିକାରୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ରାଜ୍ୟରେ ଉପକୃତ ହେବେ 96 ଲକ୍ଷ ପରିବାର ଓ 3.5 କୋଟି ଲୋକ। ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା।
ଗଞ୍ଜାମରେ ସ୍ମାର୍ଟ କ୍ଲାସରୁମ୍ର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗ୍ରାଉଣ୍ଡ ଜିରୋରେ କଲେ ସ୍ଥିତି ଅନୁଧ୍ୟାନ। ଭିଡିଓ କଲ୍ରେ ଶାସନ ଆମ୍ବଙ୍ଗା ଉଚ୍ଚ ବିଦ୍ୟାଳୟର ଚିତ୍ର ଦେଖିଲେ ମୁଖ୍ୟମନ୍ତ୍ରୀ। ପିଲାମାନଙ୍କ ସହିତ କଲେ ସିଧାସଳଖ କଥାବାର୍ତ୍ତା।
ଜଳେଶ୍ୱରରୁ ପୁଣି ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗାର। 2 କେଜି 402 ଗ୍ରାମର ଧଳା ଜହର ଜବତ କଲା ଏସ୍ଟିଏଫ୍। ଡିଲ୍ ବେଳେ 3 ଜଣ ଗିରଫ। ଏପଟେ ପୋଲିସ କମିଶନର କହିଲେ, ଭୁବନେଶ୍ୱର ହେବ ଡ୍ରଗ୍ସ ମୁକ୍ତ। ଆରମ୍ଭ ହୋଇଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ହୋଟେଲ ଓ ଲଜ୍ ପାଇଁ ନୂଆ ଆପ୍।
ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଶିଶୁଙ୍କ କରୋନା ସଂକ୍ରମଣ ମ୍ୟାପିଂ। 24 ଘଣ୍ଟାରେ 0ରୁ 18 ବର୍ଷ ମଧ୍ୟରେ 104 ପଜିଟିଭ୍। ଦୈନିକ କେତେ ଶିଶୁ ହେଉଛନ୍ତି ଆକ୍ରାନ୍ତ, ଦିଆଯାଉଛି ରିପୋର୍ଟ। ଜିଲ୍ଲା ସ୍ତରରେ ଜୋରସୋରରେ ଚାଲିଛି ସର୍ଭେଲାନ୍ସ। ରାଜ୍ୟରୁ ଗୋଟିଏ ଦିନରେ ମୋଟ 868 ପଜିଟିଭ୍, 66 ମୃତ।
ଖୁବ୍ ଶୀଘ୍ର ଇସଲାମିକ୍ ଏମିରେଟ୍ ଅଫ୍ ଆଫଗାନିସ୍ତାନ ହେବ ଘୋଷଣା। ମୁଲ୍ଲା ଅବଦୁଲ ଘନି ବରଦାର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ଲାଞ୍ଚ, ଦୁର୍ନୀତି, ପ୍ରିୟାପ୍ରୀତି, ଅବହେଳା ଆଦିରୁ ଦୂରରେ ରହିବା ଲାଗି କର୍ମଚାରୀଙ୍କୁ ତାଲିବାନର କଡ଼ା ନିର୍ଦ୍ଦେଶ। ସେପଟେ ଆଜି ବସିବ ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱଦେଶ ଫେରିଲେ 129 ଭାରତୀୟ।